ସୁନ୍ଦରଗଡ଼ ମେଡିକାଲ କଲେଜର 3 ଜଣ ବରିଷ୍ଠ ଡାକ୍ତର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। 10 ଜଣ ମୃତ୍ୟୁ ନେଇ ଅଭିଯୋଗ ଆସିଥିବା ବେଳେ 41 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାଉରକେଲା ସରକାରୀ ଡାକ୍ତରଖାନାକୁ ଆସିବା ପୂର୍ବରୁ 8 ଜଣଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଆଜି 7ଟି ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆସିବ। ମୃତ୍ୟୁର କାରଣ ଜାଣିବା ପାଇଁ ତହସିଲଦାର ଓ ମେଡିକାଲ ଅଫିସରକୁ ନେଇ ଯୁଗ୍ମ ତଦନ୍ତ କରାଯାଉଛି। ଅଂଶୁଘାତରେ ଆକ୍ରାନ୍ତ ହୋଇ ଗତକାଲି ଓ ଆଜି ସକାଳ ସୁଦ୍ଧା ଚିକିତ୍ସିତ ହେବା ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ କେହି ଆସିନଥିବା ରାଉରକେଲା ସରକାରୀ ଡାକ୍ତରଖାନାର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ସୁନ୍ଦରଗଡ଼ ଝାରସୁଗୁଡାରେ ହିଟୱେଭ ମାମଲା ଅଧିକ ଅଛି। ଗତକାଲି ସୁଦ୍ଧା 26 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ସ୍ପଷ୍ଟ ହୋଇଛି। ଏଥିରୁ 20 ମାମଲା ରାଉରକେଲା ସରକାରୀ ହସ୍ପିଟାଲର ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ହସ୍ପିଟାଲ ଆସିବା ପୂର୍ବରୁ କିଛି ରୋଗୀଙ୍କର ମୃତ୍ୟୁ ହୋଇଥିଲା। ହିଟୱେଭ ସାମାନ୍ୟ କମିଛି। ଜିଲ୍ଲାପାଳ ଓ ସିଡିଏମ୍ଓ ମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏବେ କିଛି ରୋଗୀ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ବୋଲି କହିଛନ୍ତି ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ।
କହିଛନ୍ତି ସେତିକିରେ ରୁହନ୍ତୁ, ବର୍ତ୍ତମାନ ନେକ୍ସଟ ଆସିନାହିଁ, ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଆକ୍ଚୁଆଲି କମିଯାଇଛି, ହିଟ୍ ୱେଭ୍ଟା କମିଯାଇଛି ଟିକେ, ବର୍ଷା ଫର୍ଷା ହେଇଥିଲା, ତଥାପି ଆଲର୍ଟ ରହିବାକୁ ତ ସମସ୍ତଙ୍କୁ କୁହାଯାଇଛି, କିନ୍ତୁ ସେଇଟା ହିଁ କରିବାକୁ ପଡ଼ିବ, କାରଣ ଭବିଷ୍ୟତରେ ପୁଣି ହିଟ୍ ୱେଭ୍ର ସତର୍କତା ଜାରି କରାଯାଇଛି। ତେଣୁ ଯେଉଁ ଯାଏଁ ସତର୍କତା ଜାରି କରାହେଉଛି ଆମେ ଲୋକମାନଙ୍କୁ ସାବଧାନ ରହିବାକୁ କହୁଛୁ ଏବଂ ପ୍ରଶାସନ ବି ସେ ସଜାଗ ଅଛି ଏବଂ ହସ୍ପିଟାଲ ମାନେ ବି ସଜାଗ ଅଛନ୍ତି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଥିଲା, କିଛି କିଛି ଲୋକ ଆସିକି ମରିଯାଇଛନ୍ତି, କିଛି ଲୋକ ରିସିଭ୍ ଡେଡ୍ ହେଇଛନ୍ତି। ରିସିଭ୍ ଡେଡ୍ ମାନେ ଯେଉଁମାନେ ଫିଲ୍ଡରେ ଖରାରେ କାମ କରୁଥିଲେ କି ଯାଉଥିଲେ ସେମାନେ ହେଇଛି। ରିସିଭ୍ ଡେଡ୍ ମାନଙ୍କର ପୋଷ୍ଟମର୍ଟମ୍ ହେଲା, ଯେଉଁମାନେ ସେଇଠି ଆସି ଆଡ଼ମିସନ୍ ହେଇଥିଲେ ଡେଥ୍ ହେଲା, ବହୁତ ସର୍ଟ ସ୍ପାନ୍ ଭିତରେ କିଛି ମରିଗଲେ, କିଛି କିଛି ଟାଇମ୍ ପରେ ମରିଗଲେ, ସମସ୍ତଙ୍କର ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ ହେଲା ପରେ ଜଏଣ୍ଟ ଏନକ୍ୱାରି, ଜଏଣ୍ଟ ଏନକ୍ୱାରି ପରେ ଆମର ଭର୍ବାଲ ଅଟୋପ୍ସି।